ଗୁଡ୍ ଇଭିନିଂ ପିଲାମାନେ। ତ ଆଜି ଷ୍ଟାର୍ଟ କରିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦ୍ୱିତୀୟ ଶ୍ରେଣୀର ରାମାନୁଜନ୍ ଯେଉଁ ପରୀକ୍ଷା ଆଗକୁ ଆସୁଛି। ତ ଦୁଇଟା ପାର୍ଟ କରିଥିଲି, ଆଉ ଗୋଟେ ପାର୍ଟ କରୁଛି ଏବେ ସେଇ ସେଟ୍ର। କେଉଁ ସଂଖ୍ୟାର 4 ଗୁଣି 7 ମିଶାଇଲେ 91 ହେବ? ତୁମେ କ'ଣ କରିବ? 91 ଫେଡ଼ାଣ 7 ହରଣ 4। ତ ମିଶାଇବାକୁ ଦେଇଛି ଫେଡ଼ିବ, ଫେଡ଼ାଣ ଦେଇଥିଲେ ମିଶିବ। ନହେଲେ ଆଉ ଗୋଟେ ପ୍ରୋସେସ୍ରେ କରିପାରିବ, ସଂଖ୍ୟା ଗୁଣନ 4 ମିଶାଣ 7 ସମାନ 91। ତ ତାପରେ କ'ଣ କରିବ? 7କୁ ନେଇଯିବ ସେପଟକୁ, ମିଶାଣ ଅଛି ତ ସେପଟକୁ ଗଲେ ଫେଡ଼ାଣ ହେଇଯିବ, ଫେଣ ଏପଟେ ଗୁଣନ ଅଛି, ସେଟା ଗଲେ ହରଣ ହେଇଯିବ। ତ ଆନ୍ସର୍ ହେଇଯିବ 21। 25ର 6 ଗୁଣ ତାର 9 ଗୁଣ ଅପେକ୍ଷା କେତେ କମ୍? କେଉଁ ସଂଖ୍ୟାର 5 ଗୁଣ ସେତେ? ତ କ'ଣ କରିବ? ଆଗେ 25ର 6 ଗୁଣ ବାହାରିଲା କେତେ? 150। ତାପରେ 25ର 9 ଗୁଣ ହେଇଯିବ 225। ତାପରେ କ'ଣ ପଚାରିଛି? କେତେ କମ୍? ତ 225ରୁ 150କୁ ଫେଡ଼ିବ। କେତେ କମ୍ ପଚାରିଛି, କମ୍ ମାନେ ଦେଇଛି ମାନେ ଫେଡ଼ିବ ନିଶ୍ଚିତ। 225 ଫେଡ଼ାଣ 150, ତ ଫେଡ଼ିଲେ କେତେ ହେଇଯିବ? 75। ତାପରେ କ'ଣ କରିବ? 5ରେ ହରିଲେ ଭାଗଶେଷ, ସରି, କେଉଁ ସଂଖ୍ୟାର 5 ଗୁଣ ସେତେ? 75ରେ 5କୁ ହରିବ। ତ କ'ଣ କରିବ? 75ରେ 5 ହରିଲେ କେତେ ହେବ? ତ 15 ହେଇଯିବ ଆନ୍ସର୍। 75, 15 ପଞ୍ଚା 75, ତ ହେଇଯିବ ଆନ୍ସର୍ ତୁମର 75। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ସଂଖ୍ୟାକୁ 10ରେ ହରିଲେ 9 ଭାଗଶେଷ ରହେ, ତେବେ ସେଇ ସଂଖ୍ୟାକୁ 5ରେ ହରିଲେ ଭାଗଶେଷ କେତେ ରହିବ? ତ ଦେଖିବା ଆମେ କ'ଣ କେତେ ରହିବ। ଆମେ କ'ଣ କରିବା? ମନେକର ନେଇକି ଗୋଟେ ସଂଖ୍ୟା ନେଇଯିବା, ତ ସେଠି ସେମିତି ଚେକ୍ କରିଦେବା। ତ ମନେକର ମୁଁ ନେବି, ମନେକର 10ରେ ମୁଁ ହରିବି କେତେ ନା, 10ରେ ମନେକର 49 ନେଲି। 49 ନେଲେ କ'ଣ ହେଇଯିବ? 10ରେ ଗଲେ ମୋର 9 ହେଇଗଲା ଭାଗଶେଷ। ମୁଁ 5ରେ ହରିବି, 5ରେ ହରିଲେ ମୋର କେତେ ହେଇଯିବ? 5 49 କେତେ ହେଇଯିବ? 4। ତ ତାପରେ ରହିଲା 50 ଗୁଣନ 12 ସମାନ 25 ଗୁଣନ 2 ଗୁଣନ 4। 25କୁ 50କୁ ଦୁଇ ଭାଗ କରିଦେଲା, 25 ଗୁଣନ 4। ତ ସେମିତି 4ରେ 12କୁ ଦୁଇ ଭାଗ କରିଦେବା, 4 ଗୁଣନ 3, 4 ଦେଇଦେଇଛି ତ 3 ହେଲା। 15କୁ 25 ଥର ଯୋଗ କଲେ କେତେ ହେବ? ତ 15ରେ 25 ଗୁଣିବ, ଗୁଣିବା 5 ପଞ୍ଚ 25, 2 5 10 12, 5 କେ 5, 1 2, 5 7 3, 300। ନେକ୍ସଟ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଲେମ୍ବୁର ଦାମ ଟଙ୍କା 25 ପଇସା ହେଲେ 60ଟି ଲେମ୍ବୁର ଦାମ କେତେ? ତ ତୁମେ ଫାଷ୍ଟ କ'ଣ କରିବ? 125ରେ 60 ହରିଦେବ, ନହେଲେ ଶୂନ ଉଠେଇକି ତାକୁ ଗୁଣିଦେବ। ଗୁଣିଦେଲେ ତୁମର ବି ସହଜ ହେଇଯିବ। ତ 125 ଗୁଣନ 6 କରିଦେବା। 125 ଗୁଣନ 6, ତ ଗୁଣିବି 5 6 5 30, ଶୂନ ନେଲା 3 ଉପରକୁ, 6 ଥିଲେ 12, 12 3 15, 5 1 ନେଲା, ତାପରେ 6 1 7 ହେଇଯିବ। ତ ଲେଖିବ। ତାପରେ ହେଇଗଲା କେତେ? 75। ତ ଗୋଟେ ଶୂନ ତୁମେ ଉଠେଇଥିଲ, ତ ସେ ଶୂନଟାକୁ ଆଣିବ, ଫେଣେ ବସେଇଦେବ। ବସେଇଦେଲେ ହେଇଯିବ। ଦୁଇଟା ଶୂନ ପରେ ବିନ୍ଦୁ ଦେଇଛି, ତ ଦୁଇଟା ଶୂନ ପରେ ବିନ୍ଦୁ ଦେଇଦେବ, ଦୁଇଟା ସଂଖ୍ୟା ପରେ ବିନ୍ଦୁ। ତ ସେ ହେଇଗଲା 75 ଟଙ୍କା। ଗୋଟିଏ ଶ୍ରେଣୀରେ ପିଲା ସଂଖ୍ୟା 80, ପୁଅ ପିଲା ଝିଅ ସଂଖ୍ୟା ଝିଅ ପିଲା ସଂଖ୍ୟାର 2 ଗୁଣରୁ 7 କମ୍ ହେଲେ କାହାର ସଂଖ୍ୟା କେତେ? ତ କ'ଣ କରିବ? ପିଲା ସଂଖ୍ୟା ହେଲା ତୁମର 80। ଆଗେ ନିଜେ ବୁଝିବ, ଲେଖିଦେବ ଗୋଟେ ଜାଗାରେ ପୁଅ ପିଲା, ଗୋଟେ ପାଖରେ ଝିଅ, ଗୋଟେ ସାଇଡ଼୍ରେ ଲେଖିବ ପୁଅ ପିଲା, ଗୋଟେ ସାଇଡ଼୍ରେ ଲେଖିବ ଝିଅ ପିଲା। ତ କ'ଣ ଦେଇଛି? ପୁଅ ପିଲା ସଂଖ୍ୟା ଝିଅ ପିଲା ସଂଖ୍ୟାର 2 ଗୁଣରୁ 7 କମ୍, ମାନେ ପୁଅ ପିଲାର ହେଲେ ଝିଅ ପିଲାର 2 ଗୁଣରୁ 7 କମ୍, ମାନେ ଝିଅ ପିଲା ସଂଖ୍ୟା ଯେତିକି ତାର 2 ଗୁଣରୁ 7 କମ୍ ହେଇଯିବ ପୁଅ ପିଲା ସଂଖ୍ୟା। ତ କ'ଣ କରିବା ଆମେ? ମନେକର ନେଇଯିବା ଝିଅ ପିଲାକୁ, ପୁଅ ପିଲାଟା ହେଇଗଲା ଝିଅର 2 ଗୁଣରୁ 7 କମ୍, ତ ସେଇଟା ମୁଁ ଲେଖୁଛି 2 ଗୁଣ ଫେଡ଼ାଣ 7। ତ ଝିଅ ପିଲା ଲେଖି, ଝିଅ ପିଲାଟା ଆମେ ମନେକର ନେବା, ମନେକର ଝିଅ ପିଲା ହେଲେ 1 ଗୁଣ ନେଇଯିବା। ଦେଖିବା, ଲେଖୁଛି ଦେଖ, ଝିଅ ହେଇଗଲେ 1 ଗୁଣ। ତାପରେ କ'ଣ ଦେଇଛି? ଦୁଇଟାଙ୍କ ମିଶିକି ମୋର ପିଲା ସଂଖ୍ୟାଟା ବାହାରିବାର ଅଛି। ତ ମୁଁ 1 ଗୁଣ 1 ଗୁଣ ମିଶାଣ 2 ଗୁଣ ଫେଡ଼ାଣ 7 କରିଦେବି। ତ କ'ଣ ହେଇଯିବ ଦେଖିବା ଚାଲ। 1 ଗୁଣ ମିଶାଣ, ସେଇଟା ମୁଁ ଲେଖୁଛି ଦେଖ, 2 ଗୁଣ ଫେଡ଼ାଣ 7 ସମାନ 80 ହେଇଯିବ। ତାପରେ 1 ଗୁଣ 2 ଗୁଣ ହେଇଗଲା 3 ଗୁଣ ଫେଡ଼ାଣ 7 ସମାନ 80। ତାପରେ କ'ଣ କରିବି? 7ଟାକୁ ସେକଡ଼କୁ ନେଇଯିବି, ତ କେତେ ହେଇଯିବ? 3 ଗୁଣ ସମାନ 80 ମିଶାଣ 7 କେତେ ହେଇଯିବ? 87। 80 ମିଶାଣ 7 ହେଇଗଲା 87। 3 ଗୁଣ ହେଇଗଲା 87। ତାପରେ ବାହାର କରିବି ଏକ ଗୁଣ କେତେ। ତ ତାପରେ କରିବି କ'ଣ? ଏଠି ହେଇଯିବ କେତେ? ଏକ ଗୁଣ ସମାନେ 87 ବାଇ 3, ମାନେ 87 ହରଣ 3। 87ରେ 3 ହେଲେ କେତେ? 29 ହେଇଯିବ। ତାପରେ ଆମର ବାହାରିଗଲା ଝିଅ ପିଲା ସଂଖ୍ୟା ହେଇଗଲା 29। ତ ଲେଖିବ ଝିଅ ପିଲା ହେଇଗଲେ 29। ତାପରେ ବାହାର କରିବି ପୁଅ ପିଲା ସଂଖ୍ୟା। ପୁଅ ପିଲା ସଂଖ୍ୟା କେମିତି ବାହାର କରିବ? ଏଇଟା 2 ଗୁଣରୁ 7 କମ୍ ଥିଲା 29। ତ ତାପରେ ଦେଇଛି 2 ଗୁଣରୁ 7 କମ୍। ପୁଅ ହେଇଗଲେ 2 ଗୁଣରୁ 7 କମ୍। ତ 29 ଗୁଣନ 2 ଫେଡ଼ାଣ 7। 29ରେ 2 ଗଲେ କେତେ ହେଇଯିବ? 8, 1 ନେଲା 2 2 4 1 5, 58 ଫେଡ଼ାଣ 7 ହେଇଯିବ କେତେ ନା 51। ତୋର ଆନ୍ସର୍ ହେଇଗଲା ଝିଅ ପିଲା ହେଇଗଲେ 29, ପୁଅ ପିଲା ହେଇଗଲେ 51। ତ ଲେଖିବ 51। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ରୀନା ଓ ମିତାର ବୟସ ମିଶି 4 ବର୍ଷ ପୂର୍ବେ 32 ଥିଲା। 4 ବର୍ଷ ପୂର୍ବରୁ 32 ଥିଲା। ତେବେ 3 ବର୍ଷ ପରେ ସେମାନଙ୍କ ବୟସ ମିଶି କେତେ? ତ ବାହାର କରିବା ଫାଷ୍ଟ ବର୍ତ୍ତମାନ ବୟସ କେତେ। ରୀନା ଓ ମିତା 2 ଜଣ ଅଛନ୍ତି, ତ 2 ଜଣ 2 ଥର 4 ମିଶେଇବ। 32 ମିଶାଣ 4 ମିଶାଣ 4 କେତେ ହେଇଯିବ? 36 4 40 ହେଇଯିବ। ତ ବର୍ତ୍ତମାନ ବୟସ ହେଇଗଲା ସେମାନଙ୍କର 40। 3 ବର୍ଷ ପରେ ସେମାନଙ୍କ ବୟସ ମିଶି କେତେ? ଫେଣ 3 ବର୍ଷ ପରେ ପଚାରିଛି କେତେ ହେବ। ତ କ'ଣ କରିବ? 40 ମିଶାଣ ଫେଣ 3କୁ 3କୁ 2 ଥର ମିଶାଇବ, କାରଣ 2 ଜଣ ଅଛନ୍ତି। ତ 3କୁ 2 ଥର ମିଶାଇଦେଲେ କ'ଣ ହେଇଯିବ? 46। ତ ଆନ୍ସର୍ ହେଇଗଲା 46।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।